ଇଞ୍ଚୋଳ ବିକାଶ ମଞ୍ଚ ପକ୍ଷରୁ ବିଶ୍ବ ପୃଥିବୀ ଦିବସ ପାଳିତ। ଅଗ୍ରଣୀ ସାମାଜିକ ନ୍ୟାସ ଇଞ୍ଚୋଳ ବିକାଶ ମଞ୍ଚ ପକ୍ଷରୁ ଇଞ୍ଚୋଳ ମଧ୍ୟ ଇଂରାଜୀ ବିଦ୍ୟାଳୟର ସଭାଗୃହରେ ଚନ୍ଦନ ପଣ୍ଡାଙ୍କ ଆବାହକତ୍ୱରେ ବିଶ୍ବ ପୃଥିବୀ ଦିବସ ପାଳନ ହୋଇଯାଇଛି।
ସୂଚନା ଦେବାକୁ ଚାହିଁବି।
ଦେଖନ୍ତୁ, ଆମେ ଦୀର୍ଘ 7 ବର୍ଷ ହେଲା ଇଞ୍ଚୋଳ ବିକାଶ ମଞ୍ଚ ନାମରେ ଏକ ସଂଗଠନ ତିଆରି କରି ଗ୍ରାମାଞ୍ଚଳରୁ କେମିତି, ଗ୍ରାମ୍ୟ ସ୍ତରରୁ କେମିତି ସଚେତନତା କରିହେବ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସାହିତ୍ୟ, ସଂସ୍କୃତି ଏବଂ ଏହାର ସୁରକ୍ଷା ପାଇଁ ଆମେ କାର୍ଯ୍ୟକ୍ରମ ବର୍ଷବ୍ୟାପୀ ବିଭିନ୍ନ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ତା'ର ଗୋଟିଏ ଅଂଶ ବିଶେଷ ଆଜି ହେଉଛି ବିଶ୍ୱ ପୃଥିବୀ ଦିବସ। ଦେଖନ୍ତୁ, ଗୋଟିଏ ପୃଥିବୀ ଗୋଟିଏ ସମ୍ଭାବନା ଆଜିର ଯାହା ବିଷୟ ରଖିଛୁ, ତାକୁ ନେଇକି ପିଲାମାନଙ୍କ ଭିତରେ ଚିତ୍ରାଙ୍କନ ଆଉ ବିତର୍କ ପ୍ରତିଯୋଗିତା ମଧ୍ୟ କରିଛୁ। ଆମର ଗୋଟିଏ ମୂଳ ଉଦ୍ଦେଶ୍ୟ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଗୋଟିଏ ଉଦ୍ଦେଶ୍ୟ ଯେ ପିଲାମାନେ କେମିତି ସଚେତନ ହେବେ, ବିଦ୍ୟାଳୟ ସ୍ତରରୁ ସଚେତନ ହେଲେ ସେମାନେ ଯେତେବେଳେ ଆଗକୁ ବଡ଼ ହେବେ ବା ଆଗକୁ ବଢ଼ିବେ, ସେଇ କ୍ଷେତ୍ରରେ ତାକୁ ସେମାନେ ପ୍ରୟୋଗ କରିବେ। ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନଙ୍କୁ ପ୍ରତିଯୋଗିତା କରିଛୁ, ତା ମାଧ୍ୟମରେ ତାଙ୍କ ଭିତରେ ସଚେତନତା ଆଣିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଆମର କେନ୍ଦ୍ରାଧିକାରୀ ଥିଲେ ଅଗ୍ନିଶମ ବିଭାଗ ହାଟଡ଼ିର, ସେ ତାଙ୍କର ବିଭିନ୍ନ କୌଶଳ, ଅଗ୍ନିଶମ ବିପତ୍ତି ନିସ୍ତାର କେମିତି ହୋଇପାରିବ ତାର କୌଶଳ ସେ ଦେଖାଉଥିଲେ, ଯେଉଁଟାକି ପିଲାମାନେ ତାଙ୍କ ଜୀବନରେ ପ୍ରୟୋଗ କରିବେ ଏବଂ ତାଙ୍କ ଘରେ ପ୍ରୟୋଗ କରିବେ। ଏବଂ ତତ୍ ସହିତ ଆମେ ବର୍ଷବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ, ତା ଭିତରେ ବନୀକରଣ, ରକ୍ତଦାନ ଶିବିର, ବିଭିନ୍ନ ସଚେତନତା ଶିବିର କରିକି ଲୋକଙ୍କ ଭିତରେ, ଜନସାଧାରଣ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାତ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ହାଟଡିହି ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ସୂର୍ଯ୍ୟମଣି ନାୟକ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ସରପଞ୍ଚ ବିନୋଦ ବିହାରୀ ମହାପାତ୍ର, ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଗୋଟିଏ ପୃଥିବୀ ଗୋଟିଏ ସମ୍ଭାବନା ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ, ବନାଗ୍ନି ଆମ ପାଇଁ ଏକ ପ୍ରମୁଖ ସମସ୍ୟା ହୋଇ ଠିଆ ହୋଇଛି, ଯାହାଫଳରେ ଉତ୍ତାପ ବୃଦ୍ଧି ପାଇବା ସହିତ ଜନସାଧାରଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଘଟୁଥିବା ବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବନ୍ୟଜନ୍ତୁମାନେ। ନିଜର ବାସସ୍ଥାନ ଓ ପରିସଂସ୍ଥା ହରାଉଥିବା ଦେଖିବାକୁ ମିଳିଛି। ତୃଣମୂଳରୁ ବନୀକରଣ ଓ ପ୍ରାକୃତିକ ସମ୍ପଦର ସୁରକ୍ଷା, ଯଥାସମ୍ଭବ ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ବର୍ଜନ କରିପାରିଲେ ଏହାର ସମାଧାନ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଧନ୍ୟବାଦ। ମୁଁ ଇଞ୍ଚୋଳ ବିକାଶ ମଞ୍ଚ ସହିତ ଦୀର୍ଘ ବର୍ଷ ହେଲା ଜଡ଼ିତ ରହି ଆସିଛି। ଇଞ୍ଚୋଳ ବିକାଶ ମଞ୍ଚର ମୁଁ ଉପଦେଷ୍ଟା ଭାବରେ ଏତିକି କହିବାକୁ ଚାହୁଁଛି, ଯାହା ହଉ ଇଞ୍ଚୋଳ ବିକାଶ ମଞ୍ଚ ଦୀର୍ଘ 7 ବର୍ଷ ହେଲା ଆମ ସମାଜ ପାଇଁ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ପରିବେଶ କ୍ଷେତ୍ରରେ ହେଉ, ତ ସବୁବେଳେ ସଦାସର୍ବଦା କାର୍ଯ୍ୟ କରିଆସିଛି ଏବଂ କିଛି ନା କିଛି କରି ସମାଜକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଆସିଛି। ଯାହା ହଉ, ଆଜି ବିଶ୍ୱ ପୃଥିବୀ ଦିବସ ଉପଲକ୍ଷେ, ଯେଉଁଟାକି ଆମର 1970 ମସିହାରୁ ଆମେ ପାଳନ କରି ଆସୁଛୁ, ପାଖାପାଖି 192ଟି ଦେଶରେ ବିଶ୍ୱ ପୃଥିବୀ ଦିବସ ପାଳନ କରାଯାଉଛି। ଆଜିକାଲି ଦେଖୁଥିବେ, କଳକାରଖାନା ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ଗଠନ ଫଳରେ ଆମେ ଗଛ ଗୁଡ଼ିକୁ କାଟି ଦିଆଯାଉଛି ଏବଂ ତା'ର ପରିବେଶ ସୁରକ୍ଷା ବିଷୟରେ ଆମେ କେହି ଚିନ୍ତା କରୁନାହାନ୍ତି। ଯାହା ହଉ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଇଞ୍ଚୋଳ ବିକାଶ ମଞ୍ଚର ପ୍ରତ୍ୟେକ ସଦସ୍ୟଙ୍କୁ। ସେମାନେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଜାଗାରେ ଗଛ ଲଗେଇ କେମିତି ପରିବେଶକୁ ସୁରକ୍ଷା କରିବୁ, ସେ ଦିଗରେ ସେମାନେ ଆଗଭର ହୋଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ପ୍ରଥମ ସୋପାନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପରିବେଶ ଉପଯୋଗୀ ଚିତ୍ରାଙ୍କନ, ବିତର୍କ, ପ୍ରବନ୍ଧ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ସତ୍ୟପୀର ମହାନ୍ତି ଓ ଅନନ୍ତ ଚରଣ ମୁଦୁଲି ଯୋଗଦାନ କରିଥିଲେ। ପରେ ପରେ ହାଟଡିହି ଦମକଳ କେନ୍ଦ୍ରର କର୍ମଚାରୀମାନେ ଅଗ୍ନି ନିର୍ବାପକ ଓ ବିପତ୍ତି ନିସ୍ତାର କୌଶଳ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାଧିକାରୀ ସୂର୍ଯ୍ୟମଣି ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଆଗ୍ନିକ କପିଳାସ ନାୟକ, ଆଗ୍ନିକ ସୁଶାନ୍ତ କୁମାର ନାୟକ, ଭାବଗ୍ରାହୀ ବେହେରା ଓ ମାନସ ରଞ୍ଜନ ନାୟକ ପ୍ରମୁଖ ଆଶୁ ଅଗ୍ନିକାଣ୍ଡକୁ କିଭଳି ରୋକିପାରିବା ସେ ସମ୍ପର୍କରେ ଅଭ୍ୟାସ ଦେଖାଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ନିଆରାପଣେ ଶ୍ୱେତପଦ୍ମ ଶିଶୁ ପତ୍ରିକା ପ୍ରଦାନ ସହିତ ପୁରସ୍କୃତ କରାଯାଇଥିଲା। ରାଜକୁମାର ଜେନା, ମୁରଲୀଧର ବେହେରା, ବୃନ୍ଦାବନ ସ୍ୱାଇଁ, ସୁରେନ୍ଦ୍ର ନାୟକ, ବିଷ୍ଣୁପ୍ରସାଦ ସାହୁ, ଦାମୋଦର ମହାନ୍ତି ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଇଞ୍ଚୋଳ ବିକାଶ ମଞ୍ଚର ଏଭଳି ନିଆରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଅଭିଭାବକ ଓ ଗ୍ରାମବାସୀମାନେ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ କେନ୍ଦ୍ରାଧିକାରୀ ସୂର୍ଯ୍ୟମଣି ନାୟକ, ହାଟଡ଼ି ଦମକଳ କେନ୍ଦ୍ର। ଆଜି ପୃଥିବୀ ଦିବସ। ପୃଥିବୀ ବହୁତ ଉତ୍ତପ୍ତ, ତେଣୁ ନିଆଁ ପ୍ରବଳ ବେଗରେ, ମାନେ ପ୍ରବଳ ଲାଗୁଛି, ଯେଉଁଟାକି ଆମମାନଙ୍କ ଦ୍ୱାରା ନିଆଁଟି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ଆମେ ସବୁ ଶିଖାଉଛୁ, ଆପଣମାନେ ନିଆଁ ଲଗାନ୍ତୁ ନାହିଁ।
କେମିତି ନିଆଁ ଲିଭା ଯାଇପାରିବ, ତା'ର କୌଶଳ ଆମେ ତାଙ୍କୁ ଶିଖେଇଲୁ।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।